ହାଏ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖେଇବି ଆଚାରୀ ଆଳୁଦମ। ସେଥିପାଇଁ ମୁଁ କିଛି ଛୋଟ ଛୋଟ ଗୋଟା ଗୋଟା ଆଳୁ ନେଇଛି। ଆଳୁ ଗୁଡ଼ିକୁ ଆମେ ଭଲ ଭାବେ ଧୋଇ ନେବା। ଧୋଇକି ଆମେ ପ୍ରେସର୍ କୁକର୍ରେ ଗୋଟେ ସିଟି ମାରିବା ଯାଏଁ ଆମେ ତାକୁ ସିଝେଇବା। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବେ ସିଝି ଯାଇଛି। ଆଳୁରୁ ଆମେ ଭଲ ଭାବେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିବା ପରେ ଆମେ ଗୋଟେ କଣ୍ଟା ଚାମଚରେ ଆଳୁର ଚାରିପାଖ ଯାକ କଣା କଣା କରିନେବା। କଣା କଣା କଲେ ଆମେ ଯେତେବେଳେ ମସଲା ଆଳୁ ଗୁଡ଼ିକ ମସଲାରେ ପକାଇବା, ଆଳୁ ଭିତରେ ମସଲା ଭଲ ଭାବରେ ପଶିଯିବ ଆଉ ଭଲ ଟେଷ୍ଟ ଆସିବ। ହଁ, ଏବେ ଆମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ବସେଇକି ସେଥିରେ ଆମେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେବା ପରେ ଆମେ ସେଥିରେ ସିଝା ଆଳୁ ଗୁଡ଼ିକୁ ପକାଇବା ଫ୍ରାଏ କରିବା ପାଇଁ। ସେଥିରେ ହାଲକା ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇକି କିଛି ସମୟ ପାଇଁ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ କଡ଼େଇରେ ଆଉ କିଛି ତେଲ ନେବା ମସଲା ପ୍ରସ୍ତୁତ କରିବା ପାଇଁ। ତେଲ ନେଇକି ସେଥିରେ କିଛି ଫୁଟଣ ପକାଇବା। ଫୁଟଣ ଗୁଡ଼ିକ ଭଲ ଭାବରେ ଫୁଟିଗଲାଣି ତେଲରେ। ଏବେ ଆମେ ସେଥିରେ କିଛି କଟା ପିଆଜ ପକାଇବା। କଟା ପିଆଜ ପକାଇକି ଟିକେ ଫ୍ରାଏ କରିବା। ତାପରେ ଆମେ ସେଥିରେ କିଛି କସ୍ତୁରୀ ମେଥି ପକାଇବା। ତାପରେ ଆମେ ସେଥିରେ କିଛି କାଶ୍ମୀର ଚିଲି ଲଙ୍କାଗୁଣ୍ଡ ପକାଇବା। ଏବେ ଆମେ ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କାର ପେଷ୍ଟକୁ ସେଇ ପିଆଜରେ ପକାଇକି ଭଲ ଭାବରେ ମସଲାକୁ କଷି ନେବା। ସେଇ ମସଲାରେ ଆମେ ଏବେ ଅଳ୍ପ ହଳଦୀ ଗୁଣ୍ଡ, ଲୁଣ, କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ମସଲାକୁ କଷିବା।
ଆମେ ପୁଣି ଥରେ ମସଲାକୁ ଆଉ ଟିକେ ଭଲ ଭାବରେ କଷି ନେବା। ତାପରେ ଆମେ ସେଥିରେ ଫ୍ରାଏ କରିଥିବା ଆଳୁ ଗୁଡ଼ିକୁ ପକାଇକି କିଛି ସମୟ କଷିବା। ତାପରେ ଆମେ ସେଥିରେ ଅଳ୍ପ ପାଣି ଦେବା। ପାଣି ଦେଇକି ଆମେ ଘୋଡ଼େଇ ଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଆଚାରୀ ଆଳୁଦମ ହେଇଗଲାଣି। ଆମେ ସେଥିରେ କିଛି ଗରମ ମସଲା ପକାଇବା। ଗରମ ମସଲା ପକାଇକି ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିକି ଗରମ ଗରମ ପରଟା କି ରୁଟିରେ ଆମେ ସର୍ଭ କରିବା। ଆପଣମାନେ ବି ଘରେ ଏପରି ଆଚାରୀ ଆଳୁଦମ ପ୍ରସ୍ତୁତ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।